ରୋହିତଙ୍କ ସ୍ଥାନରେ କିଏ? ବୁମରା, ଶୁଭମନ ନା ଅନ୍ୟ କିଏ? କିଏ ସମ୍ଭାଳିବେ ଟିମ୍ ଇଣ୍ଡିଆର ମଙ୍ଗ? କାହା ହାତକୁ ଯିବ ରେଡ୍ ବଲ୍ କ୍ରିକେଟ୍ ଦାୟିତ୍ୱ? ଟେଷ୍ଟ କ୍ରିକେଟକୁ ହିଟମ୍ୟାନ୍ ରୋହିତ ଶର୍ମା ଅଲବିଦା କହିବା ପରେ ପରବର୍ତ୍ତୀ କ୍ୟାପ୍ଟେନଙ୍କୁ ନେଇ ଏବେ ଚର୍ଚ୍ଚା ଜୋର। କାରଣ ଆଗକୁ ଅର୍ଥାତ୍ ଜୁନ୍ 20ରେ ଭାରତୀୟ ଦଳ ଇଂଲଣ୍ଡ ଗସ୍ତରେ ଯିବ। ଏହି ଟୁର୍ରେ ଟିମ୍ ଇଣ୍ଡିଆ 5ଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ହେଲେ ଏହି ଗ୍ରୁପ୍ରେ ଦଳପତି ଭାବେ ରୋହିତଙ୍କୁ ଦେଖିବାକୁ ମିଳିବ ନାହିଁ। ତେଣୁ ତାଙ୍କ ସ୍ଥାନରେ ବିସିସିଆଇ ଚୟନ କମିଟି କାହାକୁ ଦେବ ଗୁରୁଦାୟିତ୍ୱ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ହୋଇ ରହିଛି। ରୋହିତ ଶର୍ମାଙ୍କ ସନ୍ନ୍ୟାସ ପରେ କିଏ ହେବେ ଟିମ୍ ଇଣ୍ଡିଆର ରେଡ୍ ବଲର ଫର୍ମାଟ୍ର ଅଧିନାୟକ? ଭାରତୀୟ ଦଳର ମଙ୍ଗ ଧରିବାକୁ ଅନେକ ଷ୍ଟାର କ୍ରିକେଟର ରହିଛନ୍ତି। ହେଲେ ଏମାନଙ୍କ ମଧ୍ୟରେ ପେସ୍ ବୋଲର ଜସପ୍ରୀତ ବୁମରା ରେସ୍ରେ ସର୍ବାଗ୍ରେ ରହିଛନ୍ତି। କାରଣ ପୂର୍ବରୁ ସେହି ଜଟିଳ ଫର୍ମାଟ୍ରେ ଗୁରୁଦାୟିତ୍ୱ ସମ୍ଭାଳିଛନ୍ତି। ବର୍ତ୍ତମାନର ଉପ ଅଧିନାୟକ ଜସପ୍ରୀତ ହିଟମ୍ୟାନଙ୍କ ଅନୁପସ୍ଥିତିରେ ବର୍ଡର ଗାଭାସ୍କର ଟ୍ରଫିରେ ଅଧିନାୟକ ଦାୟିତ୍ୱ ତୁଲାଇ ସାରିଛନ୍ତି। ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ହରାଇ ବିସିସିଆଇ ଚୟନ କମିଟିର ପ୍ରଥମ ପସନ୍ଦ ଭାବେ ଆଗରେ ରହିଛନ୍ତି। ତେଣୁ ଯଶୀଙ୍କୁ ରେଡ୍ ବଲ୍ ଅଧିନାୟକତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ଅଧିନାୟକ ରେସ୍ରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଟିମ୍ ଇଣ୍ଡିଆର ପ୍ରିନ୍ସ ଶୁଭମନ ଗିଲ୍। ଟେଷ୍ଟ କ୍ରିକେଟରେ ଏକ ଲମ୍ବା ସମୟ ଧରି ଓପନିଂ ମଙ୍ଗ ସମ୍ଭାଳିଥିବା ଏହି ଯୁବ ତାରକା ଚୟନକର୍ତ୍ତାଙ୍କ ଫୋକସ୍ରେ ରହିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଗିଲ୍ ନିଜ କ୍ୟାପ୍ଟେନସିପ୍କୁ ନେଇ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ତେଣୁ ତାଙ୍କୁ ଅଣଦେଖା କରିହେବ ନାହିଁ। ଅନ୍ୟପଟେ ଟିମ୍ ଇଣ୍ଡିଆରେ ବିରାଟ କୋହଲି ଓ କେଏଲ୍ ରାହୁଲ ମଧ୍ୟ ଏହି ରେସ୍ରେ ରହିଛନ୍ତି। ଏହି ଦୁଇ ଖେଳାଳି ପୂର୍ବରୁ ରେଡ୍ ବଲ୍ ଫର୍ମାଟ୍ରେ ଭାରତୀୟର ମଙ୍ଗ ସମ୍ଭାଳି ସାରିଛନ୍ତି। ତେଣୁ ବୁମରା ଓ ଗିଲ୍ଙ୍କ ପରେ ଚୟନକର୍ତ୍ତାଙ୍କ ନିକଟରେ ଦୁଇ ଖେଳାଳି ବିକଳ୍ପ ଅପସନ୍ ଭାବେ ମହଜୁଦ ଅଛନ୍ତି। ମେ 7 ତାରିଖରୁ ରୋହିତ ଶର୍ମାଙ୍କ 11 ବର୍ଷର ଲମ୍ବା ଟେଷ୍ଟ କ୍ୟାରିୟର ଶେଷ ହୋଇଛି। ସେହି ଜଟିଳ ଫର୍ମାଟ୍ରୁ ସନ୍ନ୍ୟାସ ଗ୍ରହଣ କରିସାରିଛନ୍ତି। ରୋହିତ ଶର୍ମା ମୋଟ 67ଟି ଟେଷ୍ଟ ଖେଳିଛନ୍ତି, ଯେଉଁଥିରେ ସେ 23ଟି ମ୍ୟାଚ୍ର ଅଧିନାୟକ ଦାୟିତ୍ୱ ସମ୍ଭାଳିଛନ୍ତି। 40.57 ହାରରେ ରୋହିତ 4301 ରନ୍ ସଂଗ୍ରହ କରିଥିବା ବେଳେ ଏଥିରେ 12ଟି ଶତକ ଓ 18 ଅର୍ଦ୍ଧଶତକ ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ଟେଷ୍ଟ ସିରିଜ୍ ଓ ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ ରୋହିତ ଶର୍ମାଙ୍କ ଟେଷ୍ଟ କ୍ୟାରିୟର ଉପରେ ପ୍ରଶ୍ନବାଚୀ ଛିଡ଼ା କରିଥିଲା। ତେବେ ଆଗକୁ ଇଂଲଣ୍ଡ ସିରିଜ୍ ରହିଥିବା ବେଳେ ଏହା ପୂର୍ବରୁ ହିଟମ୍ୟାନ୍ ଅଧିନାୟକ ଦାୟିତ୍ୱରୁ ଅପସରି ଯାଇଛନ୍ତି ଏବଂ ରେଡ୍ ବଲ୍ କ୍ରିକେଟକୁ ସବୁଦିନ ପାଇଁ ବାଏ ବାଏ କହିଛନ୍ତି। Bureau report, Pramey News 7 Digital.